ନବୀନ ପଟ୍ଟନାୟକ ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। Thank you Naveen Patnaik, thank you.
ମୁଖ୍ୟମନ୍ତ୍ରୀ ପହଞ୍ଚିଛନ୍ତି ଆପଣଙ୍କର।
ଭିତ୍ତିଭୂମି ହିଁ ବିକାଶର ଆଧାର। କୋରାପୁଟକୁ ମୁଖ୍ୟମନ୍ତ୍ରୀଙ୍କ 1596 କୋଟିର ପ୍ରକଳ୍ପ ଭେଟି। 113ଟି ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 207 କୋଟି ଟଙ୍କାର ପ୍ରକଳ୍ପ ଉଦ୍ଘାଟିତ ଓ 1378.40 କୋଟି ଟଙ୍କାର ପ୍ରକଳ୍ପ ପାଇଁ ଭିତ୍ତିପ୍ରସ୍ତର ପଡ଼ିଛି। ସେତୁ, ସଡ଼କ, ପାନୀୟ ଜଳ, ଜଳସେଚନ, ବିଦ୍ୟୁତୀକରଣ ଓ ପର୍ଯ୍ୟଟନ ଆଦି ପ୍ରକଳ୍ପ କାମ କରାଯାଇଛି। ବିକ୍ରମ ଦେବ ସ୍ୱୟଂଶାସିତ ମହାବିଦ୍ୟାଳୟର ପ୍ଲାଟିନମ୍ ଜୁବଲି ସମାରୋହରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେଇ କହିଛନ୍ତି, ଯୁବପିଢ଼ି ଓଡ଼ିଶାର ଆଗାମୀ ଭବିଷ୍ୟତ। ବିକ୍ରମ ଦେବ ସ୍ୱୟଂଶାସିତ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ କରାଗଲା, ଏଥିପାଇଁ ମୁଁ ବହୁତ ଖୁସି। ଛାତ୍ରଛାତ୍ରୀମାନେ ସମାଜ ସହ ଯୋଡ଼ି ହୋଇ ରୁହନ୍ତୁ, ଭଲ ପାଠ ପଢ଼ନ୍ତୁ।
ଆପଣ ଜାଣନ୍ତି, ବିକ୍ରମ ଦେବ କଲେଜକୁ ୟୁନିଭର୍ସିଟି କରାଗଲା। ଯୁବକ ସମାଜ ଉପରେ ମୋର ପୁରା ଭରସା ଅଛି। ଆପଣମାନେ ହିଁ ଓଡ଼ିଶା ଭବିଷ୍ୟତ। ମୁଁ ଚାହେଁ ଆପଣମାନେ ସମାଜ ସହିତ ଯୋଡ଼ି ହୋଇ ରୁହନ୍ତୁ, ଭଲ ପାଠ ପଢ଼ନ୍ତୁ।
ବିକ୍ରମ ଦେବ ବିଶ୍ୱବିଦ୍ୟାଳୟରେ ଏକ ଅତ୍ୟାଧୁନିକ ଅଡିଟୋରିୟମ ନିର୍ମାଣ କରାଯିବ। ଅଡିଟୋରିୟମରେ 1000 ଆସନ ରହିବ। ଏଥିପାଇଁ 8 କୋଟି ଟଙ୍କା ଖର୍ଚ୍ଚ ହେବ। ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କ ସଚିବ ଭି.କେ. ପାଣ୍ଡିଆନ ସୂଚନା ଦେଇଥିଲେ।
ଆପଣଙ୍କର ଅଡିଟୋରିୟମ ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍କସନ କରିଛନ୍ତି। 1000 ସିଟର ଅଡିଟୋରିୟମ, ସେଇଥିପାଇଁ 8 କୋଟି ଟଙ୍କା ସାଙ୍କସନ କରୁଛନ୍ତି ଆଉ ସାଙ୍କସନ ଅର୍ଡର ନେଇ ଆସିଛନ୍ତି। ଏବେ ସେ ସାଙ୍କସନ ଅର୍ଡର ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କ ଜିଲ୍ଲାର ଜିଲ୍ଲାପାଳକୁ ପ୍ରଦାନ କରିବେ। ଆମେ ଆଶା କରିବା ଖୁବ୍ ଶୀଘ୍ର ଏ କାମ ଆରମ୍ଭ କରିକି ସରିଯିବ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିକି ସେଟାକୁ ଇନାଗୁରେସନ କରିବେ।
କୋରାପୁଟ ଜିଲ୍ଲାର 1235 ମିଶନ ଶକ୍ତି ଗୋଷ୍ଠୀକୁ 50 କୋଟି ଟଙ୍କାରେ ବିନା ସୁଧରେ ଋଣ ପ୍ରଦାନ କରାଯାଇଛି। କୋରାପୁଟ ପର୍ଯ୍ୟଟନ ଉପରେ ଆଧାରିତ ଏକ ସ୍ୱତନ୍ତ୍ର ପୋଷ୍ଟାଲ କଭର ଉନ୍ମୋଚିତ କରିଥିଲେ।
ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆନ୍ତରିକ ଯୋଗୁଁ ଆଜି ଜନଜାତି ସମେତ ସବୁ ବର୍ଗର ଜନସାଧାରଣ ଜୀବନ ଧାରଣ ମାନ ବଢ଼ିପାରିଛି ଏବଂ ଉନ୍ନତ ହୋଇପାରିଛି। 5ଟି ଆଭିମୁଖ୍ୟ ଯୋଗୁଁ ପ୍ରଶାସନ ନିଶ୍ଚିତ ଭାବେ ଗତିଶୀଳ ହୋଇପାରିଛି।
ଆଜି ଅଞ୍ଚଳ ପାଇଁ ଖାଲି ନୂଆବର୍ଷ ଭେଟି ୟୁନିଭର୍ସିଟି ଦେଇନାହାନ୍ତି, ଏହା ସହିତ ଆଜି 113ଟା ପ୍ରକଳ୍ପ ଏବଂ ଆଜି 1596 କୋଟି ଟଙ୍କାର ବ୍ୟବସ୍ଥା କରିଛନ୍ତି। ବିଶେଷ ଭାବରେ ଧନ୍ୟବାଦ ଦେବି 5ଟି ସେକ୍ରେଟାରୀ ଆଜ୍ଞାଙ୍କୁ, ଆମର 5ଟି ସ୍କୁଲ ବ୍ୟବସ୍ଥା ଯେଉଁ କରିଛନ୍ତି ଏବଂ ସ୍କିଲ୍ଡ ଇନ୍ ଓଡ଼ିଶା, ତାଙ୍କର ବି ବହୁତ ଅବଦାନ ତା ପ୍ରତି ରହିଛି।
ମୁଖ୍ୟମନ୍ତ୍ରୀଙ୍କ ଜୟପୁର ଗସ୍ତ ପାଇଁ ସୁରକ୍ଷାକୁ କଡ଼ାକଡ଼ି କରାଯାଇଥିଲା। 20 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିଲେ। ଜୟପୁରରୁ ଭିଡିଓଗ୍ରାଫର ସନ୍ଦୀପ ଦଳାଇଙ୍କ ସହ ମଧୁସ୍ମିତା ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।